ସୀମାଞ୍ଚଳଙ୍କ ନିକଟକୁ ଯିବା, କାରଣ ପୁରୀ ଗୋଟେ ଯଦି ନୂଆ ବର୍ଷକୁ ଦେଖିବା ତାହେଲେ ସ୍ୱାଗତ କରିବା ପାଇଁ ସମସ୍ତଙ୍କର ଗୋଟେ କେନ୍ଦ୍ରବିନ୍ଦୁ ସାଜିଥାଏ, ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ ପୁରୀ। ତ ବର୍ତ୍ତମାନ ସମୟରେ ସୀମାଞ୍ଚଳ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଆପଣ କେମିତି ଦେଖୁଛନ୍ତି, ମାହୋଲ କେମିତି ରହିଛି ଏବେ ପୁରୀରେ ନୂଆ ବର୍ଷକୁ ନେଇକି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଯେହେତୁ ପୁରୀରେ ଯେଉଁ ଜିରୋ ଆୱାର ସେଲିବ୍ରେସନ ପାଇଁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଛି, କାହିଁକିନା ପୁରୀ ଏଭଳି ଏକ ସ୍ଥାନ ଯେହେତୁ ପର୍ଯ୍ୟଟନ କ୍ଷେତ୍ର ରହିଛି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମହାପ୍ରଭୁ ଦର୍ଶନ କରିବା ସହିତ ବେଳାଭୂମିରେ ନୂଆ ନୂଆ ସ୍ମୃତି ସାଉଁଟିବା ସମସ୍ତଙ୍କ ଲକ୍ଷ୍ୟ ଥାଏ। ଏଥିସହିତ ଜିରୋ ଆୱାର ସେଲିବ୍ରେସନ କରିବା ପାଇଁ ବିଭିନ୍ନ ତାରକା ହୋଟେଲ ଯେଉଁ ପୁରୀରେ ଅଛି, ସେ ତାରକା ହୋଟେଲରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେବ ଏବଂ କାଉଣ୍ଟଡାଉନ୍ ମଧ୍ୟ ତାର ଆରମ୍ଭ ହୋଇସାରିଲାଣି। ପ୍ରତ୍ୟେକଟି ହୋଟେଲରେ ଝଲସୁଛି ଏବଂ ବିଭିନ୍ନ ଦେଶ ବିଦେଶର କଳାକାର ମଧ୍ୟ ଏଇଠି ପହଞ୍ଚି ସାରିଛନ୍ତି ବିଭିନ୍ନ ହୋଟେଲ ମାନଙ୍କରେ। ଏବଂ ସବୁଠାରୁ ବଡ଼ କଥା ବିଜୟଲକ୍ଷ୍ମୀ ଦେଖନ୍ତୁ, ପ୍ରାୟତଃ ସମସ୍ତେ ବେଳାଭୂମିରେ ମଧ୍ୟ ଜିରୋ ଆୱାର ସେଲିବ୍ରେସନ କରିବାକୁ ଇଚ୍ଛା କରିଥାନ୍ତି। ଏଥିପାଇଁ ମଧ୍ୟ ସମସ୍ତେ ଦେଖନ୍ତୁ ଯେଉଁ ବେଳାଭୂମିର ସ୍ୟାଣ୍ଡ ଆର୍ଟ ପାର୍କ ରହିଛି ଏବଂ ଏଥିସହିତ ଯେଉଁ ଖୋଲା ଏରିଆ ରହିଛି, ସେଠି ମଧ୍ୟ ସମସ୍ତେ ଜିରୋ ଆୱାର ସେଲିବ୍ରେସନ କରିବା ପାଇଁ ତୟାର ହେଲେଣି ଏବଂ ପୁରା ଆତସବାଜିରେ ମଧ୍ୟ ଝଲସି ଉଠୁଛି ଯେଉଁ ପୁରା ବେଳାଭୂମି କହିପାରିବେ, ଆତସବାଜିରେ ଝଲସି ଉଠୁଛି ସବୁ। ଏବଂ ନିହାତି ପକ୍ଷେ ସମସ୍ତଙ୍କର ଗୋଟେ ଥାଏ, କାହିଁକିନା ଏଇଠି ଜିରୋ ଆୱାର ସେଲିବ୍ରେସନ କରିବା ସହିତ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବା ଇଏ ଥାଏ ନିଆରା ଥାଏ। ଏଥିପାଇଁ ଲକ୍ଷାଧିକ ପର୍ଯ୍ୟଟକ ପୁରୀ ଆସିଥାନ୍ତି ଏଇ ଜିରୋ ଆୱାର ସେଲିବ୍ରେସନ କରିବା ପାଇଁ। ଏବଂ କିଛି ପର୍ଯ୍ୟଟକ ଅଛନ୍ତି ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପର୍ଯ୍ୟଟକ ମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ପର୍ଯ୍ୟଟକ ମାନେ ଆସିଥାନ୍ତି କେବଳ ଜିରୋ ଆୱାର ସେଲିବ୍ରେସନ କରିବା ପାଇଁ। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କିଭଳି ଦେଖୁଛନ୍ତି ଜିରୋ ଆୱାର ସେଲିବ୍ରେସନକୁ? ଆପଣ ଆସୁଛନ୍ତି ବେଳାଭୂମିରେ ଯେଉଁ ଆଜି ଜିରୋ ଆୱାର ସେଲିବ୍ରେସନ କରି 2019କୁ ବିଦାୟ ଦେଇକି 2020କୁ ସ୍ୱାଗତ କରିବା ପାଇଁ।
ଆଜ୍ଞା, ଆମେ ଆସିଛୁ ଏଠି, ଆମେ ସବୁ ଫ୍ରେଣ୍ଡସ୍ ମାନେ ମିଶିକି ଆସିଛୁ ସେଲିବ୍ରେସନ କରିବାକୁ। ପ୍ଲସ୍ ଏଠି ମାନସ ଭାଇଙ୍କର ଯେଉଁ ସ୍ୟାଣ୍ଡ ଶୋ ହେଇଛି, ସେଇଟା କାଲି ପେପରଠୁ ଦେଖିବା ଭଲ, ଆଜି ଲାଇଭ୍ ଦେଖି ମାନେ ସାମ୍ନାରେ ଦେଖିବାକୁ ଆମେ ସେଥିପାଇଁ ଆସିଛୁ। ଆଉ ଆଜି ଆୱାରନେସ୍ ଚାଲିଛି କି ଷ୍ଟପ୍ ୟୁଜିଂ ପ୍ଲାଷ୍ଟିକ୍ ଆଉ କଟନ୍ ବ୍ୟାଗ୍ ୟୁଜ୍ କରିବାକୁ ମାନସ ଭାଇ ଗୋଟେ ନୂଆ ଅଭିଯାନ ଷ୍ଟାର୍ଟ କରିଛନ୍ତି। ଆମକୁ ବହୁତ ଭଲ ଲାଗିଲା। ଯଦି ଆପଣ ଏବେ କେଉଁ ଦୋକାନକୁ ଯାଉଛନ୍ତି, ମୋଦି ତ ଅଲରେଡ଼ି ବନ୍ଦ କରିସାରିଲେଣି ପ୍ଲାଷ୍ଟିକ୍, ଆମେ ବି ଯଦି ଆଉ ଅନୟୁଜୁଆଲ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ କରୁଛୁ ବନ୍ଦ କରିକି ଏମିତି ଗୋଟେ କଟନ୍ ବ୍ୟାଗ୍ଟେ ନେଇକି ଯିବା। ଏଇଟା ମାନସ ଭାଇଙ୍କ ଦେଖନ୍ତୁ ବହୁତ ବଢ଼ିଆ ବ୍ରାଣ୍ଡିଂ।
ବିଜୟଲକ୍ଷ୍ମୀ ଦେଖନ୍ତୁ, ଗୋଟେ ନିଆରା ପ୍ରୟାସ ଚାଲିଛି ଏବଂ ଆପଣ କିଭଳି ଭାବରେ ଜିରୋ ଆୱାର ସମସ୍ତେ ଚାହାନ୍ତି ରଙ୍ଗାରଙ୍ଗ ମାହୋଲ ଭିତରେ ଜିରୋ ଆୱାର ସେଲିବ୍ରେସନ କରିବା।
ନିହାତି ଭାବରେ ଗୋଟେ ନିଆରା ପ୍ରୟାସ, ପୁରୀ କଥା ଆପଣ କହୁଥିଲେ।
ନା, ଏଇଟା ଭଲ, ଏଇଟା ଲାଇଭ୍ ଦେଖୁଛୁ, 2020 ଭଲ ଭଲ ହେଇଛି ସବୁ, ଆଉ ଭଲ ଲାଗୁଛି ଆମକୁ, ଖୁସି ଲାଗୁଛି ଗୋଟେ। ଆଉ
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଆମେ କିଛି ପର୍ଯ୍ୟଟକ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ନିହାତି ଭାବେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଦେଖନ୍ତୁ, କିଛି ନା କିଛି ନିଆରା ଥାଏ ଏଇଠି ଏବଂ ଯେଉଁଭଳି ଭାବରେ ନିଆରା ଦେଖିଲେ ସ୍ୟାଣ୍ଡ ଆର୍ଟ ପାର୍କରେ ସମସ୍ତେ
ଖୁସି ବ୍ୟକ୍ତ ସମସ୍ତେ କରୁଛନ୍ତି। ଯୋଉ ସ୍ୟାଣ୍ଡ ଆର୍ଟ କରାଯାଇଛି ସୀମାଞ୍ଚଳ, ଏତେ ସୁନ୍ଦର ସ୍ୟାଣ୍ଡ ଆର୍ଟ ହେଇଛି ଯାହାକୁ ଆମେ ମଧ୍ୟ ଦେଖୁଥିଲୁ ବର୍ତ୍ତମାନ ସମୟରେ।